ଛୁଆ ଛେଞ୍ଚି ପକା, ଛେଞ୍ଚି ପକା। ରସୁଣ ଛେଞ୍ଚୁଛୁ? କି ଛେଞ୍ଚୁ? ସେଟା ଲାଗିନି, ଲାଗିନି, ତୁ ଛେଞ୍ଚି ପକା ଆଉ ଟିକେ। ଆଉ ଗୋଟେ ନେ। ହଁ, ଛେଞ୍ଚ। ଆଗେ ଛେଞ୍ଚି ଦେ। ଦେଖିବା କ'ଣ ହେଇଛି। ଏ ମି, ଏଇ ଦେଖନ୍ତୁ। ବିରିୟାନୀ ପୁରା ମସ୍ତ ହେଇଛି।
ତୁମ ଆଡ଼େ ପବନ ଯାଉଛି। ବାସ୍ନା।
ଏଟା କାଟିଦବା।
ବଢିଆ ଆସିଛି।
Welcome to Kalinga Cooking Vlog.
ଆଜି ଆମେ ବହୁତ ଖୁସି, ଯେହେତୁ ଭିଉର୍ସ ମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ଗତ ସପ୍ତାହରେ ଆମର 1000 ସବସ୍କ୍ରାଇବର ପୂରଣ ହେଇଯାଇଛି।
ସେଇ 1000 ସବସ୍କ୍ରାଇବର ପୂରଣ କରିସାରି ଆଜି ଆମେ ଏକ ଭେଜ୍ ବିରିୟାନୀର ଆୟୋଜନ କରୁଛୁ। ଭେଜ୍ ଆଇଟମ୍ ହଉନାହିଁ, ସମସ୍ତେ କମ୍ପ୍ଲେନ୍ କରିବାରୁ ଆଜି ଗୋଟେ ଭେଜ୍ ବିରିୟାନୀ କରିବୁ।
ତ ଆମର ବି ବିଶେଷ କମ୍ପ୍ଲେନ ମାମୁଁ ରହୁଛି, ଯେହେତୁ ତାଙ୍କର ଭେଜ ଆଇଟମ ହେଇପାରୁନାହିଁ।
ଆଜି ବହୁତ ଖୁସି। ଆଜି ମୁଁ ବହୁତ ଖୁସି।
ତେଣୁ ଆଜି ଭେଜ୍ ଆଇଟମଟେ ହବ।
ଆଜି ତ ଏ ବର୍ଷା ପାଗ ଦେଖୁଛନ୍ତି, ବର୍ଷା ପାଗରେ ତ ସମ୍ଭବ ନୁହେଁ।
କୁଆଡ଼େ ଯାଇ ହବନି, ଏଇଠି ଘରେ କରିବା।
ତେଣୁ ଏଇ ଘରେ ହିଁ କରୁଛେ। ଆଉ ଆପଣମାନଙ୍କ ପାଇଁ ଭଲ ଭଲ ସିନେରୀ ଅଛି ଏବଂ ଗଛ ପତ୍ର
ଏ ଗଛ ପତ୍ର ସବୁ
ନୂତନ ନୂତନ ଗଛ ଅଛି।
ଭଲ ଭାବରେ ଦେଖିବେ।
ଆଉ ଚଢେଇ ବଢେଇ
ଏଇ ସବୁ ଗଛ ଆପଣମାନେ ବି ଘରେ ଲଗେଇବେ। ମାନେ ଛୋଟ, ଏଟା ଛୋଟ ବହୁତ ଭଲ ଗାର୍ଡେନଟେ।
ମିନି
ଚଢ଼େଇ, ହଁ ଚଢ଼େଇ। ଆଉ ଇଏ ତ ଅଛନ୍ତି, ଛାଡ଼ିକି ଯିବେନି, ପୁରା ଲାଷ୍ଟ ଯାଏ ରହିବେ ଆଉ।
ହଁ, ଘରେ ତ ରହିବ ଆଉ।
ଯୀଶୁର ଝିଅ।
ତେଣୁ ଇଏ ତାର ରହିବ। ଟମାଟୋ ଖିଆ ଚାଲିଛି।
ହଉ, ଚାଲ ଆରମ୍ଭ କରିବା।
ହଁ, ଚାଲ ଚାଲ।
ଟମାଟୋ ଖିଆ ପୁରା ଚାଲିଛି।
ମତେ ଟିକେ ଦିଅ ରେ।
ଚାଲ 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 ଚାଲ।
ନିଅ ନିଅ ନିଅ, ସିଧି ନିଅ ସିଧି।
ଗ୍ୟାସ୍ ବସେଇବା।
ହଁ, ବସା।
ଚୁଲା ବସା।
ଗ୍ୟାସ୍ ଟିକେ ଇଆଡ଼େ ରଖ।
ଆଜି ଆଉ କାଠରେ ହେଇପାରିବନି, ଯୋଉ ଉଦା ସବୁଆଡ଼େ ତ।
ଚାରିଆଡ଼େ ଉଦା ଆଉ ଶୁଖିଲା କାଠ।
କାକୁଡ଼ିଟା କ'ଣ ମାମୁଁ?
କାକୁଡ଼ିଟା ରାଇତା ହବ, ସେଥିପାଇଁ ଛୋଟ ଛୋଟ କାକୁଡ଼ି, ଦେଶୀ କାକୁଡ଼ି ଦେଖନ୍ତୁ, ଦେଖନ୍ତୁ ଦେଶୀ କାକୁଡ଼ି ସବୁ।
ପୁରା ଦେଶୀ ବାଡ଼ି କାକୁଡ଼ି, ଏଇଟା କୁହନ୍ତି ଗଣ୍ଠିଆଳି କାକୁଡ଼ି।
ଏ ଦେଖନ୍ତୁ ଦେଶୀ କାକୁଡ଼ି ସବୁ। ପନିର ଖାଲି କୁଢ଼େଇ ଖାଇଲା, ଖାଲି କୁଢ଼େଇ ଖାଇଦେଲା। କିସ ଖାଇଛି ଦେଖେଦି, ପାଟି ଦେଖା ଦେଇକି କିସ?
ଏଇ ବିମ୍ସ ଖାଇଛି, ବିମ୍ସ ଖାଇଛି।
ବିମ୍ସ ଛୁଆ ବିମ୍ସ ଖାଇବ ବା, ଛଡ଼େଇକି ତା ବିମ୍ସଟା ଧୋଇ ଦିଅ ତାର ଛଡ଼େଇ, ତାର ମଞ୍ଜି ଦରକାର ସବୁ। ବିମ୍ସଟା ଛଡ଼େଇକି ତା ଭିତରୁ ମଞ୍ଜିଟା ଖାଇଦେବ। ଆଉ ନାଇଁ, ସେଟା ନାଇଁ, ଆଉ ଗୋଟେ ନେବ ସେ। ତୁମର କଲାବେଳକୁ ସେ ବିମ୍ସର ଆଉ କିଛି ନଥିବ। ହଉ ହଉ, ପରିବା କାଟ ଆଉ ସିଧା, ଲେଟ୍ କରନି।
ଗ୍ୟାସ୍ ଲଗାଅ।
ଗ୍ୟାସ୍ ଲଗାଅ। ଗ୍ୟାସ୍ ତ ମୁଁ ଲଗେଇବି।
କ'ଣ ନା ଗ୍ୟାସ୍ ଲଗେଇବନି ଦି? ହଁ, ପାଇଛି ମଟର ପାଇ, ଇଏ ପାଇଛି, ଖାଇଦେବ।
କଥା କୁହନ୍ତୁ।
ଏଟା ଆଗେ ଭଲକି ଧୋଇଦେବ, ତାପରେ କାଟିବ।
ଛତୁଟା।
ଫିସ୍ କାଇଁ? ଫିସ୍ ନାହିଁ।
ତାର ତ ଖାଲି ଫିସ୍ ଆଉ।
ଫିସ୍ ନାହିଁ।
ସେ ସାଧା ଖାଇନିଅନ୍ତି। ଏଟା କ'ଣ ରେ?
ଏଇଟା ଛତୁ।
ଫିସ୍। ସିଏ ଆଜି ଶୋଇବନି।
ହଁ, ନବ ସେଟା କାଟି ସାରୁ, ବଡ଼ ବଡ଼ ପିସ୍ ନେଇ ନିଅ, ଧରି ନିଅ, ନହେଲେ ସେ ଛାଡ଼ିବନି ତମକୁ।
ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ।
ଆଉ ରବି, 1000 ସବସ୍କ୍ରାଇବର ତ ହେଇଗଲା।
ଆଜ୍ଞା।
ଏ କ'ଣ?
ଆକ୍ଚୁଆଲି 1000 ସବସ୍କ୍ରାଇବର ପାଇଁ ଆମେ ବି ବହୁତ ଖୁସି ଅଛୁ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଭିଉର୍ସମାନଙ୍କ ପାଇଁ, ଆଉ ସେମାନେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ଯେମିତି ଭଲ ପାଇବା ଆମକୁ ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଏବଂ ଆମକୁ ଆମର ପ୍ରତ୍ୟେକ ଭିଡ଼ିଓକୁ ଯେମିତି ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ସେମିତି ସବୁ ଭିଡ଼ିଓକୁ ଆମର ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ।
ଏଇଭଳିଆ ସପୋର୍ଟ କରନ୍ତୁ।
ଏବଂ ଆମେ ପ୍ରତ୍ୟେକ ସପ୍ତାହରେ ଆମର ପ୍ରଥମରେ ବି କହିଛୁ, ଆପଣମାନଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ଦେବା ସହିତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ କରେଇବୁ।
ଏ ବର୍ଷା ପାଇଁ ଟିକେ ଅସୁବିଧା ହେଉଛି।
ହଁ,
ବର୍ଷା ପାଇଁ ତ ଅସୁବିଧା ହେଇଛୁ, ସେଇଥିପାଇଁ ତ ଆମର କାକା କହିଛନ୍ତି ଯେ ଆମେ କୁଆଡ଼େ ଯାଇପାରୁନୁ ଆଜି।
ବର୍ଷା ପୁଣି ଆମର ସେପଟେ ବନ୍ୟା ଟିକେ ଟିକେ ଆସିଲାନି।
ବନ୍ୟା ବୁଡ଼ିଛି।
ଆଳୁ ଛଡ଼ା ସରିଲା।
ଚାଲିଛି, ଆହୁରି ତ ଆଳୁ ଅଛି, ତ ଛଡ଼େଇ ଚାଲିଛି। ଆହୁରି ଅଦା ରସୁଣ ଅଛି,
ଆଳୁ ପରେ ପିଆଜ ଛଡ଼େଇ ଦବ।
ଅଦା ରସୁଣ ଛଡ଼େଇବା।
ଦେଖନ୍ତୁ ମନ୍ଦାର କେତେ ବଡ଼ ହେଇଛି। ରବି, କ'ଣ ଇଏ ଧୋଉଛୁ?
ଛତୁ ଧୁଆ ଚାଲିଛି।
ରବି, ଛତୁ ଧୋଇ ଆଣିଲୁ?
ହଁ, ପୁରା ଫ୍ରେଶ୍ କରି ଆଣିଛି।
ପୁରା ଫ୍ରେଶ୍ କରି ଆଣିଛୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମକମଳ। ଏହାର ପତ୍ରରୁ ହୁଏ। ଆଉ ଏଇଟା ହେଉଛି ଚେରି। ଏ ଚେରି ଏବେ ଫୁଟିନି, ସେ ଝିଅ ଆଦୌ ରଖେନି, ସବୁ ଖାଇଦେବ। ଧଳା ମନ୍ଦାର ତ ଫୁଟିଛି, ଦେଖନ୍ତୁ କେମିତି ପୁରା ଭର୍ତ୍ତି। ଆଉ ଧଳା ସବୁଦିନ ଫୁଟେ, ଜାଣୁ ରବି, ଏ ଧଳା ମନ୍ଦାରଟା ସବୁଦିନ ଫୁଟେ।
ଆଜ୍ଞା,
ସବୁଦିନ କମ୍ପଲସରି ଗୋଟେ ଫୁଟିବ।
ତମେ ତ ସବୁ କହୁଛ।
ରବି, ପାଣି ଆଣେ। ଗୋପାଳ ଦା, ସୋୟାବିନ୍ ଆଣ।
କମେଇ ଦିଅ, ଗ୍ୟାସ୍ କମେଇ ଦିଅ। ଏ ଥାଉ, ଦିଅନି, ଆଉ ଦିଅନି, ଆଉ ଦିଅନି, ଦିଅନି।
ପନିର ଭଜା ହଉଛି ନା କ'ଣ? ଏ କାକୁ ଆଉ କେତେ ସମୟ ସେ ରସୁଣଟାକୁ ଛେଚିବ?
ଏ ରସୁଣଟାକୁ ପୁରା ପ୍ଲେନ୍ କରିକି ଛେଚିବା ନା ଆଉ ଏଟା କ'ଣ?
ଦେଖି ଦେଖି ଦେଖି।
ପୁରା ପ୍ଲେନ୍ ଦେଖ,
ହଁ, ପୁରା ତ ପ୍ଲେନ୍ ଆଉ।
ଗ୍ରାଇଣ୍ଡର ବି ଏତେ ପ୍ଲେନ୍ ହବନି।
ରବି, ଆଗେ ପିଆଜଟା ଭାଜି ନେବା, ବେରସ୍ତା କରିନେବା।
ଆଜ୍ଞା। ଆଚ୍ଛା, ପିଆଜ ଦେବି
ବେରସ୍ତା ମାନେ?
ଏ ପିଆଜ ଭଜା ବିରିୟାନୀଟାକୁ କୁହନ୍ତି ବେରସ୍ତା, ତା ନାଁ। ଆଉ ଦେଖନ୍ତୁ, ପିଆଜ, ରସୁଣ ବଟା, ଅଦା ବଟା, ଦେଖନ୍ତୁ ଘରୁଆ ଦେଶୀ ଲଙ୍କା, ଇଏ ପୁଣି ଧନିଆ ପତ୍ର ଆଉ ପୁଦିନା ପତ୍ର। ବର୍ଷା ପାଇଁ ତ ପାଇଲୁନି। ଆଉ ଚଢ଼େଇ ଆମର ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛନ୍ତି।
ବହୁତ ବଢିଆ, ବହୁତ ବଢିଆ ଭୋଗ ହଉଛି ଏକଦମ ପୁରା।
ହଁ, ତା ମନ।
ସାଉଣ୍ଡଟା ବହୁତ ବଢିଆ ଆସୁଛି।
ନା ମାରା କକଟେଲ।
କକଟେଲ, ହଁ, ତା ନାଁ କକଟେଲ।
ଗୋଟେ ଛୁଆ ଦେଇଛି ସିଏ।
ଭେଜ୍ ବିରିୟାନୀ ଆଜି ସ୍ପେଶାଲ ଭେଜ ବିରିୟାନୀ ସ୍ପେଶାଲ।
ଭେଜ ବିରିୟାନୀ,
ଦେଖନ୍ତୁ, ପନିର, ମସରୁମ, ସେଟା କ'ଣ ସୋୟାବିନ୍, ତେଣୁ ସ୍ପେଶାଲ ଭେଜ୍ ବିରିୟାନୀ।
ଫୁଲକୋବି,
ଫୁଲକୋବି ଦେଖନ୍ତୁ, ଲେମ୍ବୁ ଦେଖନ୍ତୁ, ତେଣୁ ସ୍ପେଶାଲ ଭେଜ୍ ବିରିୟାନୀ।
ବେରସ୍ତା।
ଦେଖନ୍ତୁ, ଛତୁକୁ ଟିକେ ଏମିତି ଭଲ କି ଭାଜି ନେବେ, ଦେଲେ ପକେଇବେ। ଦେଖନ୍ତୁ, କାଜୁ ଆଉ କିସମିସଟାକୁ ଭଲ କି ଟିକେ ଭାଜି ନେବା, ଆଉ ଅଳ୍ପ ଅଳ୍ପ ଭାଜି ନେବେ।
ହାଲକା ଟିକେ ଗରମ କରିନେବ।
ବିରିୟାନୀ ପାଇଁ ସବୁ ମସଲା ଗୋଳେଇ ନେବା।
ହଁ, ସବୁ ଗୋଳେଇ ଦିଅ, ଆଉ ଲେଟ୍ କରନି, ଲେଟ୍ କରନି।
ଆଉ ସ୍ପେଶାଲ ଆଗେ କ'ଣ କଲେ, ଦହିଟା ପାଗ କରିବ ହେଲା। ଦହି ଏଇଟା ଦେଖ, ପୁରା ଘରୁଆ ଦହି, ଘରୁଆ ଦହି ବସିଥିଲା ଆଉ ବା ମାର୍କେଟ ଦହି ନୁହଁ। ଦେଖନ୍ତୁ, ଦହିରେ ଅଳ୍ପ ଟିକେ ହଳଦୀ ଦେବେ, ବେଶୀ ନୁହଁ, ଅଳ୍ପ ଟିକେ ହଳଦୀ ଦେବେ କଲର୍ ପାଇଁ ଏବଂ ଅଳ୍ପ ଦେଖନ୍ତୁ କେତେ କମ୍, ଖାଲି ଟିକେ କଲର୍ ପାଇଁ କାଶ୍ମୀରୀ ଟିକେ ଲଙ୍କାଗୁଣ୍ଡ ଦେଉଛୁ।
ମୁଁ ଟିକେ ଶିଖିଯିବି ଭଲ କି, ମୁଁ ଟିକେ ବସି
ପୁରା କମ୍ ଲଙ୍କାଗୁଣ୍ଡ, ପିଲାମାନେ ଖାଇବେ, ତେଣୁ ଲଙ୍କା ଦିଆହେବନି। ଏଥିରେ ବିରିୟାନୀ ମସଲା ଦେବେ, ବିରିୟାନୀ ମସଲା ଦେବେ ଅଳ୍ପ ଟିକେ। ଦେଖନ୍ତୁ, ଏଇ କସ୍ତୁରୀ ମେଥିକୁ ଭାଜି ନେଇଛି, ଏଇ କସ୍ତୁରୀ ମେଥିକୁ ଭାଜି ନେଇଛି। ୟାକୁ କ'ଣ କରିବେ, ହାତରେ ରଖିବେ।
ଚୁରି ଦେବେ।
ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲା। ଏଇ ଯେଉଁ ଇଏଟା ଟିକେ ଦେବେନି, ଗୁଣ୍ଡଟା ଦେବେ। କସ୍ତୁରୀ ମେଥିଟାକୁ ଭଜା ହେଇଛି, ପୁରା ପାଗ କରି ଦଳିଦେବେ। ଏଟା ଦେଇ ୟାକୁ ଟିକେ ଭଲ କି ଫେଣ୍ଟି ଦେବେ।
ଗୋଳେଇ ଦିଆହବ ନା?
ହଁ,
ଆଚ୍ଛା,
ହାତ କରିଦେବା, ଆଉ ହାତ ନ କଲେ କିଛି ଆଉ ହବନି।
ସବୁଠୁ ବେଷ୍ଟ ହେଲା ହାତ।
ଚାମଚ ଫାମଚ ଦ୍ୱାରା ଆମ ଦ୍ୱାରା ହବନି।
ଯେତେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କର ପଛେ, ହାତ ଇନଷ୍ଟ୍ରୁମେଣ୍ଟ ତାଠୁ ଭଲ ନୁହେଁ।
ଦେଖନ୍ତୁ, ଦହିଟା ଗୋଟେ ବଢ଼ିଆ ପାଗ କରି ଆଣିଲେ। ଏଥିରେ ଆମେ ଫାଷ୍ଟ ଦେବା ଏଇ ପରିବା ଯେଉଁ ରଖିଛୁ କାଟିକି। ପରିବାରେ ଦେଖନ୍ତୁ, ଆଳୁ ଅଛି, ଫୁଲକୋବି, ବିନ୍ସ ଏବଂ ଗାଜର।
ଗାଜର।
ୟାକୁ ବିରିୟାନୀ ଯେଉଁ ଭେଜ୍ ବିରିୟାନୀ ଭାଜିବେନି, ଭାଜିଦେଲେ କ'ଣ ସିଏ ପୁରା ନରମ ହେଇଯାଏ, ସେଥିରେ କିଛି ମସଲା ପଶିବ ନାହିଁ। ସିଏ ମିକ୍ସ ଭେଜିଟେବୁଲ୍ ଏକା କରନ୍ତି, କିନ୍ତୁ ଏଥିରେ ଏସବୁ ପରିବା ଏଥିରେ ଦେବେ। ପରିବା ସବୁ ଏଥିରେ ଦେବେ। ପରିବା ଏଥିରେ ଦେଇ ଭଲ କି ହଉ। ଏଥିରେ ଗୋଟେ ମେନ୍ ଜିନିଷ ଦେଇନୁ, ଲୁଣ ଦିଅ।
ଆଚ୍ଛା, ଠିକ ଅଛି।
ହଁ, ଚାମଚ କୁଆଡ଼େ ଗଲା?
ଚାମଚ ବା ପତ୍ର ଚାମଚ ଦିଅ, ଲୁଣ ଦିଅ, ଆହୁରି ଦିଅ। ୟାକୁ ଗୋଳେଇ ସାରିଲା ପରେ ତାପରେ ଏଇ ଲେମ୍ବୁଟା ଗୋଟେ କାଟ।
ହଁ,
ଦେଖ, ଲେମ୍ବୁଟା କ'ଣ ହେଇଛି ଦେଖ।
ଦିଅ ଶିବ ଭାଇକି ଦିଅ, ଶିବ ଭାଇକି ଦିଅ, ଶିବ ଭାଇ କାଟିଦେବେ।
ଦୂରରୁ ନେ। ଏଇଟା କହୁଥିଲା ଟୁଇଙ୍କିଲ କହୁଥିଲା, ଏଇଟା ଗଙ୍ଗା କୂଳିଆ ଲେମ୍ବୁ। ଗଙ୍ଗା କୂଳିଆ ଲେମ୍ବୁ କୁହନ୍ତି ୟାକୁ।
ଗଙ୍ଗା କୂଳରେ ହୁଏ ନା କଣ?
କ'ଣ କୁହନ୍ତି?
ଗଙ୍ଗା କୂଳିଆ ଲେମ୍ବୁ ପୁରୀ ଆଡ଼େ ବେଶୀ ମିଳେ। ଦେଖନ୍ତୁ,
ମଞ୍ଜି ବାହାର କରିଦେବା।
ଲେମ୍ବୁ
ଦେଖିଆ ଦେଖିଆ, ଲେମ୍ବୁଟା ଦେଖେଇଲ।
ଏଥିରେ ଲେମ୍ବୁ ଦିଅ। ହଁ, ରସ ତ ବଢ଼ିଆ ଅଛି। ଆଉ ଏଥିରେ ଅଦା ରସୁଣ ଯେଉଁ ବଟା ହେଇଥିଲା, ଅଦା ରସୁଣ ବଟା ଏଥିରେ ଗୋଳେଇ ଦେବେ। ଅଦା ରସୁଣ ବଟା ତାକୁ ଭଲକି ଏଥିରେ ଗୋଳେଇ ଦେବେ। ଏଥିରେ ଟମାଟୋ ବି ଦେଇଦେବା। ଅଳ୍ପ ଟିକେ ବେରସ୍ତା ରଖି ଆଉ ସବୁ ବେରସ୍ତା ଏଥିରେ ଦେଇଦେବେ। ଅଳ୍ପ ବେରସ୍ତା ଖାଲି ଉପରେ ଟିକେ ଦେବା ପାଇଁ, ଗାର୍ନିସିଂ ପାଇଁ ରଖି ଆଉ ସବୁ ମ୍ୟାରିନେଟ୍ରେ ଗୋଳେଇ ଦେବେ। ଏସବୁ ଗୋଳେଇ ହେଲା ପରେ ଦେଖନ୍ତୁ, ପୁଦିନା ତ ପତ୍ର ପାଇଲୁନି, ଧଣିଆ ପତ୍ରଟା ଏଥିରେ ଦେବା। ଦେଖନ୍ତୁ, ଆମ ସ୍ପେଶାଲ ଭେଜ୍ ବିରିୟାନୀ ପାଇଁ ଯେଉଁ ଭେଜିଟେବୁଲ୍ ଥିଲା, କଞ୍ଚା ଭେଜିଟେବୁଲ୍ ସବୁ ଥିଲା, ତାକୁ ଆମେ ଭଲକି ମ୍ୟାରିନେଟ୍ କରିନେଇଛୁ। ଏଠି ଆମର ଅଛି ସୋୟାବିନ୍, ଯେଉଁଟାକି ଗରମ ପାଣି ଇଏ କରିନେଇଛୁ, ଗରମ ପାଣି ଲୁଣରେ। ପନିରକୁ ଭଲ ଭଲ ଭାବେ ଭାଜି ନେଇଛୁ।
ପନିର
ତା ସହିତ ଦେଖନ୍ତୁ ମସରୁମକୁ ଭଲ କି ଭଜା ହେଇଛି, ତା ସହିତ କାଜୁ ଆଉ କିସମିସ।
ମସରୁମ୍।
ଆଉ କ'ଣ ପକେଇବ ଭେଜ୍ ବିରିୟାନୀ?
ନା, ଠିକ ଅଛି।
ଆଉ ଯାହା।
ସ୍ପେଶାଲ ଭେଜ୍ ବିରିୟାନୀ ବା।
ହଁ।
ଆଜି ଗୋବିନ୍ଦ ଭାଇ ଯାଇଛନ୍ତି ପୁରୀ, ତେଣୁ ସେ ମିସ୍ କରିଦେଲେ। ଆଉ ପୁରୀ ଯାଇଛନ୍ତି ବୁଲିବା ପାଇଁ ଗୋବିନ୍ଦ ଭାଇ, ତେଣୁ ତାଙ୍କୁ ଆମେ ମିସ୍ କରୁଛୁ। ଆଉ କ'ଣ କରିବା? ଦେଖନ୍ତୁ, ତେଲ ଗରମ ହେଲାନି, ଫାଷ୍ଟ ଗରମ ମସଲା ଦେବା। ଗରମ ମସଲାରେ ଆମେ ଅଳେଇଚ ନେଇଛୁ, ଗୋଲମରିଚ ନେଇଛୁ, ଲବଙ୍ଗ ନେଇଛୁ ଏବଂ ମିଠା କାଠ, ଏସବୁ ଏଥିରେ ଦେବେ। ଫୁଟିବ। ଦେଖନ୍ତୁ, ଫୁଟିଗଲା। ଯେଉଁ ପରିବା ଆମେ ମ୍ୟାରିନେଟ୍ କରି ରଖିଥିଲୁ ସବୁ ପରିବା, ସେ ପରିବା ଦେବା। ଦେଖନ୍ତୁ, ୟାକୁ ଆହା ପକେଇଦେ।
ଆରେ ତେଜପତ୍ର ତୁ ଢାଳି ସାରିଲୁନି, ଏ କୋଉଥିରେ ରବି? ତେଜପତ୍ର ଘରୁ ନେବା ପାଇଁ ଆସିଲି।
ହଁ, ହଉ, ଅଳ୍ପ ଦିଅ, ବେଶୀ ନା, ବେଶୀ ନା।
ହଁ, ଟାଇମ୍।
ଦେପାଳ ଡାକ ମାରୁଛି ମୁଁ, ରହିଯାଉ ରହିଯାଉ।
ହଁ, ତେଜପତ୍ର ସେ ଟିକେ ଲେଟ୍ ହେଇଗଲା ଆମର, ତେଲ ଗରମ ହେଇଗଲା, କ'ଣ ତେଜପତ୍ର ଦେଇଦେବା।
ଏ କଞ୍ଚା ଦିଅ।
ନା, ଏବେ ଦେଲେ ବି ହବ, ଚଳିବ, କିଛି ଅସୁବିଧା
କିଛି ହବନି।
ଚଳିବ ତ?
ହଁ।
ଦେପାଳ ଦା, ସୋୟାବିନଟା ଢାଳ।
ହଁ, ସୋୟାବିନଟା ଦେଇଦିଅ।
ସୋୟାବିନ କେବେ ଦବ?
ସୋୟାବିନଟାକୁ ୟା ସାଥିରେ ଟିକେ କଷି ନେବା।
ସୋୟାବିନଟା।
ହଁ, ସୋୟାବିନଟା କଞ୍ଚା ଲାଗିବ। ସୋୟାବିନଟା ଖାଲି ସୋୟାବିନ ଦେବ, ପନିର ପଛେ ଦିଆହବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଓକେ, ଓନ୍ଲି ସୋୟାବିନ୍।
ଆଜି ଗରମ ପ୍ରଚୁର ହେଇଛି।
ହଁ, ପବନ ଲାଗୁନି।
ଦେଖାଅ, ଚାଉଳ ଦେଖାଅ।
ଦେଖନ୍ତୁ ଚାଉଳ, ଦେଖନ୍ତୁ, ବାସୁମତୀ ଚାଉଳ ଏଇଟା।
ବିରିୟାନୀ ଚାଉଳ। ଲୋକାଲ।
ପରିବା କେମିତି ସାନ୍ତୁଳି ହେଲାନି ପୁରା।
ଆମ ଭିଉଅର୍ସ ମାନେ ଭଲସେ ଦେଖନ୍ତୁ ଟିକେ, ଦେଲେ ସେମାନେ ଘର ତିଆରି କରିବେ।
ଦହିର ଯୋଉ ଦହି ଅଦା ରସୁଣ ଯୋଉ ଥିଲା, ତାର ବାସ୍ନା ବି ପୁରା ଇଏ ହେଇଗଲାଣି। ଦେଖନ୍ତୁ, ପରିବା ପୁରା ସାନ୍ତୁଳା। ଏବେ ଏଥିରେ ଦେଖନ୍ତୁ, କାଜୁ ଆଉ ମଗଜ, ଯୋଉ ଚାର ମଗଜ, ଯୋଉ ଆମର ତରଭୁଜ ମଞ୍ଜି ଯୋଉ, ତାର କାଜୁ ଆଉ ଚାର ମଗଜକୁ ଆମେ ଭଲକି ଶିଳରେ ବାଟି ନେଇଛୁ।
ବଟା।
ଏଇ ପେଷ୍ଟଟା ଦେବେ। ଭାଇ, ଏଥିରେ ଟିକେ ପାଣି ଦିଅ, ଅଳ୍ପ ଖାଲି ଦେଇଛୁ।
ଖାଲି ଟେଷ୍ଟ ଦରକାର, କଲରରେ କ'ଣ ଅଛି?
ହଁ, ସିଏ ବି ଠିକ କଥା।
ଟେଷ୍ଟ ଭଲ ହେଲେ ହେଲା।
ଆରେ, ଟେଷ୍ଟଟା ସିନା ଆମେ ଜାଣିପାରିବା, ଭିଉଅର୍ସ ମାନେ ତ ଜାଣିପାରିବେନି ଟେଷ୍ଟ।
କାଶ୍ମୀର ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ବି ବେଶୀ ଦେଇନାହିଁ, କାରଣ ଛୁଆ ଖାଇବ ନା, ତେଣୁ ସିଧି ଖାଇବ, ତେଣୁ ସେ ଶୋଇ ପଡ଼ିଛି ଏବେ।
କମ ସେ କମ କଲର।
ଉଠିଲେ ଏଠି ଏଇଠି ଆସ।
ସେ ଅଦା ରସୁଣ ଛେଚି ତାକୁ ପରିଶ୍ରମ ହେଇଯାଇଛି, ସେ ଶୋଇଯାଇଛି।
ତାହେଲେ ତମେ କ'ଣ ଚାହୁଁଛ, କଲର୍ ବାଲା ବିରିୟାନୀ ଖାଇବ କି?
ନା, ମାନେ ମୋ କହିବା କଥା ହଉଛି, ଭିଉଅର୍ସ ମାନେ ତ ଜାଣିପାରୁନାହାନ୍ତି ନା, ସେମାନେ ଆଉ ଆମେ ଖାଇଲେ ଆମେ ଟେଷ୍ଟଟା ଜାଣୁଛେ ଯେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ସେମାନେ ଜାଣିବେ କେମିତି? ସେମିତି ସେମାନେ ତ କମ ସେ କମ କଲରଟା ଦେଖିଲେ ତ କହିବେ ଯେ ହଁ, ଜିନିଷର କଲର ଭଲ ହେଇଛି ମାନେ ଟେଷ୍ଟ ବି ଭଲ ହେଇଥିବ।
ଆଉ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା?
କଲରଟା ଭଲ ହେଇଛି ମାନେ ଟେଷ୍ଟ ବି ଭଲ ହେଇଥିବ।
ଦେଖନ୍ତୁ, ଇଏ ଫୁଟି ଆସିଲାନି। ଏଥିରେ କ'ଣ ଦେବା ନା ଆମେ ଯେଉଁ ଘରୁଆ କଞ୍ଚା ଲଙ୍କା।
ଅଳ୍ପ ଦବ, ଅଳ୍ପ ଅଳ୍ପ
କାଟିକି ରଖା ହେଇଥିଲା।
ହଁ, ଅଳ୍ପ ଅଳ୍ପ।
ଦବ।
ଏ ରାଗ ନାହିଁ, ଏ କଞ୍ଚା ଲଙ୍କାଟା ରାଗ ନାହିଁ ନା।
ନାଇଁ,
ଦେଖନ୍ତୁ, ଘରୁଆ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେବେ। ପନିର ଯେଉଁ ଥିଲା ପନିର ଦେବେ।
କଞ୍ଚା ଲଙ୍କାର ବାସ୍ନାଟା ଭଲ ଆସିବ।
ଭଲ, ସେଥିପାଇଁ ଦିଆହେଲା। ଏବଂ ଏଥିରେ ଦେଖନ୍ତୁ ସ୍ପେଶାଲ ଯେଉଁ କାଜୁ, କିସମିସ ଏବଂ ମସରୁମ୍, ଯେଉଁ ମସରୁମ୍ ଭଜା ହେଇଥିଲା, ଛତୁ ମସରୁମ୍ ଦେବେ।
ଛତୁ ଛତୁ
ଏଇଟା ହେଉଛି ସ୍ପେଶାଲ ବିରିୟାନୀ, ଯେଉଁଥିରେ କି ସବୁ ପଡ଼ିଛି, କାଜୁ, କିସମିସ, ଛତୁ, ପନିର, ସୋୟାବିନ୍, ଯେତେ ଭେଜ୍ର ଗୋଟେ ଗୋଟେ ଆଇଟମ୍ କରି କରନ୍ତି ତାକୁ ଏଥିରେ ସବୁ ଆମର ପଡ଼ିଛି। ଏଥିପାଇଁ ଆମେ ୟାର ନାଁ ଦିଆଯାଇଛି ସ୍ପେଶାଲ ଭେଜ୍ ବିରିୟାନୀ। ତାକୁ ଭଲ କି ଅଳେଇଚ, ଗୋଲମରିଚ ଏବଂ ଲବଙ୍ଗ, ମିଠା କାଠ ସବୁ ଏଥିରେ ଦେବେ। ଲୁଣ ଏଥିରେ ଦେଇଛୁ ପାଣିରେ, ଏବଂ ପାଣିରେ ଅଳ୍ପ ତେଲ ମିଶାଇବେ। ତେଲ ଏଇଥିପାଇଁ ମିଶାଇବେ ନା ଚାଉଳଟା ଧରିବନି, ମାନେ ଚିପଟା ରହିବନି। ଆଉ ଏଥିରେ ଟିକେ ଅଳ୍ପ ଘିଅ ଦେବେ।
ଚାଉଳ ପୁରା।
ହଁ, ସେଇଟା ଧରିବେ।
ହଁ, ଦବା।
ତାର ଭାତ ହବ ନା? ଭାତ କେମିତି ହବ?
ଭାତ ଖାଇବା।
ତୁ ପନିର ଖାଉଛୁ ଅଜା?
ଦେଖି ସିଧି କ'ଣ ଖାଉଛି।
ପନିର ଖାଉଛି, ପନିର ଭଜା
ବାପାଙ୍କୁ ଟିକେ ଖୁଆଇ ଦେ ସିଧି।
ଦେ ଦେ, ପନିର ଦେ ତ ସିଧି। କାଟିବୁ ନା ନା ନା, ଖାଇଦେ। ହଁ, ଦେ ଦେ ଦେ। ତୁ ନେ ନେ।
ନା, ସେ ସେତେବେଳୁ ସେ ଗୋଟିଏ ଖାଇବାରୁନି।
ନା, ଖାଇଦେ। ଚାଉଳ ପୁରା ଏ କ୍ଲାସ୍ ଚାଉଳ।
ବେଶୀ ସମୟ ଲାଗିବ ନା, ଆଉ 2-3 ମିନିଟ୍ରେ ହେଇଯିବ।
ଦେଖନ୍ତୁ, ଯେଉଁ ବସେଇଥିଲୁ ଏଥିରେ ଏବେ ଆମେ ଧଣିଆ ପତ୍ର ଦେବୁ ଏବଂ ବେରସ୍ତା ଯେଉଁ ରଖିଥିଲୁ ବେରସ୍ତା ଅଳ୍ପ ଦେବୁ, ଅଳ୍ପ ରଖିବୁ, ଚାଉଳ ଉପରେ ଦେବା। ଗରମ ମସଲା, ରୁଚିର ଗରମ ମସଲାଟା ଆମେ ଦେଉଛୁ ଏଥିରେ। ଏଥିରେ ଦେଖନ୍ତୁ, ଭାତ ଯେଉଁ ହେଇଥିଲା 50-70% ଭାତ ହେଇଥିଲା, ଏ ଚାଉଳଟା ଦେଇଦେବେ। ଚାଉଳଟା ଟିକେ ସଜାଡ଼ି ଦେବା। ଦିଅ। ଭାତ ଧରିବ ତ, ଅଳ୍ପ ଟିକେ ରଖିବ ଛୁଆ ପାଇଁ। ଥାଉ, ସେତିକି ଭାତ ଥାଉ। ୟା ଉପରେ ଅଳ୍ପ ଧନିଆ ପତ୍ର, ଧନିଆ ପତ୍ର ଏବଂ ବେରସ୍ତା ଏବଂ ଏଥିରେ ଘିଅ ଦେବେ। ଘିଅ ଆଣ।
ହୁଁ, ଘିଅ, ଦେଶୀ ଘିଅ।
ଦେଖନ୍ତୁ, ଘିଅ ଦେଇଛୁ। ଏଇଟା ହେଉଛି କ୍ଷୀରରେ ଆମେ ହଳଦୀ ଦେଇଛୁ, କଲର୍ ତ ଦିଆହେବନି, କ୍ଷୀରରେ ହଳଦୀ ଦେଇ ଏହାପରେ ଏଠି କଲର୍ ପାଇଁ ଦେଇଦେବେ। ଏଟା ଛୋଟ ହେଇଯିବ ନା କ'ଣ ରବି?
ଦେଖ, ଏସବୁ ବିଷୟରେ ତ ଆମର ଆଇଡ଼ିଆ ସେତେ ନାହିଁ।
ନା, ହେଇଗଲା ନା, ଆଇଡିଆ ଅଛି ଯେ।
ଦେଖନ୍ତୁ, ଏ କପଡ଼ା ଧୋଇ ଆଣିବେ, ସେଇ ଯେଉଁ ଇଏ ଦିଅନ୍ତି କ'ଣ
ଆମର ଅଟା ଚକଟା ଦେଇକିରି ବି ମାରନ୍ତି।
ଅଟା ବଟା ସେସବୁ ନୁହେଁ, କପଡ଼ାରେ ବଢ଼ିଆ ହୁଏ ସବୁଠୁ। ଅଟା କାହିଁ ନଷ୍ଟ କରିବେ, କାହା ପାଇଁ ହେଇଥିରେ ଦୁଇ ପଟ ରୁଟି କରିଦେଲେ ଖାଇବ।
ବହୁତ ଭଲ କଥାଟା ଆକ୍ଚୁଆଲି କହିଲେ।
ହଁ,
ତେଣୁ ନଷ୍ଟ ନ କରି
କପଡ଼ାରେ ଦମ ଦେଇଦେବା ଆଉ
କପଡ଼ା ଦେଲେ ସେତିକି। ଦେଖନ୍ତୁ,
ଏ ପୁରା ଏୟାର ଟାଇଟ୍ ହେଇଯିବ।
ଏୟାର ଟାଇଟ୍ ହେଇକି ରହିବ। ଉଦା କରିଦେବେ, ଉଦା।
ଏମିତିଆ ପିଠା କରାଯାଏ, ସିଝା ପିଠା କରନ୍ତି ଘରୁଆମି।
ହଁ, ସିଝା ପିଠା ଯେଉଁ କରନ୍ତି ସେଥିରେ କ'ଣ ଅଟା ଦିଅନ୍ତି କି? ସେଥିରେ କପଡ଼ା ଦିଅନ୍ତି ନା ଆଉ। ତ ଏଇଟା ଦେବେ, ଏଥିରେ ପାଣିଟେ ବସେଇ ଦିଅ।
ପାଣି
ହଁ, ଆଉ ଟିକେ ଆଣ, ପାଣି ଆଣ।
ଟିକେ ପ୍ରେସର ରହିବ ଆଉ
ଆଉ ଟିକେ ପ୍ରେସର ପାଇଁ
ହଁ, ବସ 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 ବସ।
ବସା ବସା, ପାଣି ଅଛି, ହେଇଯିବ, ଦେଇଦିଅ।
ଆଉ ଟିକେ ପାଣି ଦିଅ।
ହୁଁ, ଆଉ ଆହୁରି ଘିନି ଆସ।
ବାସ୍ ବାସ୍,
ଇଏ ପୁରା ଧୀରେ ଆଞ୍ଚରେ ହଁ 20 ମିନିଟ୍ ଆଡ଼େ ଦମ୍ ଦେବା।
ହାଲକା ଆଞ୍ଚରେ ଟିକେ ହବ ଆଉ।
20 ମିନିଟ୍ ଖଣ୍ଡେ ଦମ୍ ଦେଇ ସାରିଲା ପରେ ବନ୍ଦ କରିଦେବା। ଆପଣ କେବେ ବିରିୟାନୀ କେବେ ସାଙ୍ଗେ ସାଙ୍ଗେ ଖୋଲିବେନି। ବିରିୟାନୀ ଆଟଲିଷ୍ଟ ହେଇସାରିଲାର 20ରୁ 25 ମିନିଟ୍ ପରେ ଖୋଲିବେ। ତାର ଯେଉଁ ବାମ୍ଫ ଥାଏ, ସେ ବାମ୍ଫ ଚାଉଳ ସହିତ ପୁରା ମିଶି ସାରିଲା ପରେ ଖୋଲା। ବିରିୟାନୀ ଯେଉଁ ହେଇଗଲା, ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ, ବିରିୟାନୀ କାଢ଼ା ହେବ ସିଏ ନୁହଁ। ବିରିୟାନୀକୁ ଭଲ ଭାବେ ରଖିବେ, ବାମ୍ଫରେ ରଖିବେ। ଅବସ୍ଥା ହଉ, ଦେଖିବା କ'ଣ କେମିତିଆ ହେଉଛି ଟେଷ୍ଟ ଆଜି ଦେଖିବା। ଆଉ
ଏଇଟା କିସ ପାଇଁ ପିଆଜ କାଟୁଛ?
ଏଟା କଚମ୍ବର ହବ। କଚମ୍ବର କିଛି ସଜ ଆସିନାହିଁ।
ଆଚ୍ଛା।
ନା ପୁଦିନା ଅଛି ନା ଧଣିଆ, ସବୁ ଆମର ଢାଳିଦେଲେ କ'ଣ ବିରିୟାନୀରେ। ତେଣୁ ଖାଲି ଦହି ଲୁଣ ସାଲାଡ଼ କରି ଖାଇଦେବା ଖାଲି। ଆଉ
କଞ୍ଚା ଲଙ୍କା ଟିକେ, ଲେମ୍ବୁ ଟିକେ ସେଥିରେ ଦଳି ଦିଅ।
ଦିଆହେଇଛି।
ହେଇଛି, ହଁ, ତାହେଲେ ହେଇଗଲା ଆଉ।
ଦେଖନ୍ତୁ, ବିରିୟାନୀ ହବାର ଆହୁରି 20 ମିନିଟ୍ ଆଡ଼ ହେଲାନି, ଏମିତି ଦମରେ ରଖିଥିଲୁ। ଏବେ ଖୋଲିବା। ଏଠି ଆ ପାଖକୁ ଆ ରବି, ଦେଖିବା କ'ଣ ହେଇଛି। ଏ ମି, ଏଇ ଦେଖନ୍ତୁ, ବିରିୟାନୀ ବିରିୟାନୀ ପୁରା ମସ୍ତ ହେଇଛି।
ଦାଦା, କ'ଣ କେମିତି ତୁମ ଆଡ଼େ ପବନ ଯାଉଛି ବାସ୍ନା?
ଏଟା କାଢ଼ିଦେବା।
ହଁ, ବାସ୍ନା ତ ବହୁତ ବଢ଼ିଆ ଆସିଛି।
ପାଟିରୁ ରବର କାଢ଼ିଦେମା। ଦେଖନ୍ତୁ, ଚାଉଳ ପୁରା ଖିଲ ଖିଲ ଚାଉଳ। ଦେଖିବା ଭେଜିଟେବୁଲ ଟିକେ କିଛି ଲାଗିନାହିଁ ତଳେ, ପାଣି ବି ନାହିଁ। ଦେଖନ୍ତୁ, ପାଣି ବି ନାହିଁ ଆଦୌ।
କଣ ଇଏ ନାହିଁ।
ଦେଖନ୍ତୁ, ପାଣି ବି ଆଦୌ ନାହିଁ। ଏ ବାହାରିଲା, ଓହୋ ଛୁଆ।
ଓହୋ,
ଦେଖନ୍ତୁ, ପନିର, ମସରୁମ। ଏ ଦେବଭାଇ, ଆଉ ଦିଅ ପତ୍ର ଆଗା ଦିଅ, ଲେଟ୍ ହେଲାନି।
ହଁ ହଁ, ଦେଇଦିଅ ଦେଇଦିଅ।
ଦବ ତ ଦିଅ, ନହେଲେ ମୁଁ ଗାମଲା ସହ ଖାଇଦେବି।
ନା ନା ନା, ଲେଟ୍ କରିବାନି, ଆଉ ଦେଇଦେବା, ଫଟାଫଟ ଦେଇଦେବା।
ହଁ, ରହିବୁ ଟିକେ, ମୁଁ ଏଇନା ପାଣି ନେବି।
ସିଧି ସିଧି ବସି ପଡ଼, ସେ ପତ୍ର ବସି ପଡ଼ିବ ଥରେ ନହେଲେ।
ବସ ବସ ମା, ବସ ମା, ବସ ମା, ବସ। ହଁ ମା, ବସ।
ଏ ସିଧି, କ'ଣ ଖାଇବୁ କି?
ବିରିୟାନୀ
ବିରିୟାନୀ ଖାଇବୁ ନା ଫିସ୍ ଖାଇବୁ? ଫିସ୍ ତାର ଫିସ୍ ଖାଲି।
ଏଇଠି। ହଉ,
ହଉ, ପାଣି ଟିକେ ଦିଅ।
ପାଣି ଦିଆହେଇଛି।
ପାଣି ସେପଟୁ ବଢ଼ା।
ହଁ, ଖେଳନା ରଖିଦେଇ ସାରିଲାଣି।
ପାଣି ଛିଞ୍ଚିଦେବା।
ବିରିୟାନୀଟା ଆଣ,
ହଁ, ଆଗେ ସିଧିକୁ ଦିଅ।
ତାକୁ ଘିନି ଆସ, ଘିନି ଆସ, ତାକୁ ଦିଅ,
ଦିଅ ଦିଅ, ତାକୁ ଦିଅ ଆଗେ।
ଉଠେଇକିନି ଆସ।
ଆଉ ଏଟା ନା ଏଟା ରଖିଦେବା। ଖାଇବା ଖାଇବା ଖାଇବା, ଏଇଟା ଖାଇବା। ଏଇଠି ଏଇଠି ଏଠି ଖାଇବା।
ହଁ ହଁ, ଦେଖ ସିଧି। ହଁ ହଁ, ଏ ଦିଅ ତ, ଏଟା ଖାଇଦେ ତ ମା।
ହଁ, ଦେଖ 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 ଦେଖ।
ହଁ, ଖାଇଦେ, ଖାଇଦେ, ଟିକେ ଟିକେ, ଥରେ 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 ଥରେ।
ହଁ, ଟିକେ କେତେ ଦେ। ଏଇଠି ବି ପନିର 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 ପନିର।
ପନିର ପନିର ପନିରଟା ଖାଇଦେ ତ।
ହୁଁ, ହଁ,
ହଁ, ସେ ଭାଇ ନିଅ।
ଦେଖ, ହାଣ୍ଡିଟା ଖୋଲ ତ।
ମସଲା କାଢ଼ିବା, ମସଲା କାଢ଼ିକି
ଛୁଆ ଖା ତ। ହଁ, ଟିକେ ଖାଇଦେ। ହଁ, ଭଲ ହେଇଛି, ଭଲ ହେଇଛି।
ଭଲ କଚମ୍ବର ଦିଅ।
ତୁ ଏଠି ନମ କାହାକୁ କହୁଛୁ? ଆହା, ନମ କାହାକୁ ହେଲୁନି? ଖାଇବା ଖାଇବା ତ, ଅଳ୍ପ ଅଳ୍ପ ଅଳ୍ପ। ହଁ, ଫୁଲକୋବି। ଆହା, ଫୁଲକୋବି ଫୁଲକୋବି ଖାଉ ଯେ। ଏ ରବି, କ'ଣ ହେଇଛି କ'ଣ?
ବହୁତ ବଢ଼ିଆ ହେଇଛି। ସେଇ ପାଇଁ କିଛି କଥା କହୁନୁ, ଖାଇଯାଉଛୁ ନା?
ନା, ଏମିତି ଭେଜ ବିରିୟାନୀ ହେଲେ ମୁଁ ବୋଧେ ନନଭେଜ ଆଉ ଛାଡ଼ିଦେବି।
ଆଉ ଛାଡ଼ିଲେ ତ ମୋ ପାଇଁ ସୁବିଧା ହବ।
ଦେଖ, ଇଏ ୟାକୁ ତୁ କାହାକୁ ନମ ହଉଛୁ?
ସାଲା।
ଏ ତୁ ନମ କାହାକୁ କହୁଛୁ?
ମାମୁ ମାମୁ ମାମା, କଚମ୍ବର ଦିଅ।
କଚୁ
କଚୁମ୍ବର।
ଏ କଚମ୍ବର ଖାଇବନି।
ହଁ, ଏଇଟା ଥାଉ।
ଛୁଆ, ଉଠିବ ଉଠିବ।
ମତେ ଟିକେ ଦିଅ କଚମ୍ବର, ଆଉ ଟିକେ ଦିଅ। ବାସ୍।
ହଁ ହଁ, ସାଲାଡ ସାଲାଡ ଏ ତୁ।
ଆ ପଡ଼ିଆ
ରବି, କେସ ହେଇଛୁ?
ଆଜ୍ଞା।
ଆଉ କଣ?
ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆମ ସେ ଇଏ ତୁ କ'ଣ କରୁଛୁ ସିଦ୍ଧି?
ପ୍ରତ୍ୟେକ ଭିଡ଼ିଓରେ ଯେମିତି ଆମକୁ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ମଧ୍ୟ ସେମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
ଆପଣ ଆଶୀର୍ବାଦରୁ ଆଉ 1000 ସବସ୍କ୍ରାଇବର ଆମର ହେଇଯାଇଛି।
ହେଇଛି ତ ଏମିତି ଆପଣଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଆମ ଉପରେ ଆଗକୁ ଥାଉ ଏବଂ ଆମେ ଆଗକୁ ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ।
ସେଇଭଳିଆ ପାଇଁ ତିଆରି କରୁ।
ତ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ।
କହିଦେ, ସବସ୍କ୍ରାଇବ କରନ୍ତୁ ସିଦ୍ଧି, ସବସ୍କ୍ରାଇବ କରନ୍ତୁ କହିଦେ।